ମାଲକାନଗିରିରେ ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ବଢ଼ିଲା ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲଙ୍କର ଅଡୁଆ। ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ମନୀଷ ଅଗ୍ରୱାଲଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ବି ଏନ୍ବିଡବ୍ଲ୍ୟୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ତ୍ତମାନ ଯୋଜନା ଓ ସମନ୍ୱୟ ବିଭାଗର ଅତିରିକ୍ତ ସଚିବ ଅଛନ୍ତି ମନୀଷ। 2019 ମସିହାରେ ସହଯୋଗୀ ଦେବନାରାୟଣ ପଣ୍ଡାଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ଦେବନାରାୟଣଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ମାଲକାନଗିରିର ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡା ମାମଲାରେ ବଢ଼ିଲା ଆଇଏଏସ୍ ମନୀଷ ଅଗ୍ରୱାଲଙ୍କର ଅଡୁଆ। ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ମନୀଷ ଅଗ୍ରୱାଲ। ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ମନୀଷ ଅଗ୍ରୱାଲଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ବି ଏନ୍ବିଡବ୍ଲ୍ୟୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ତ୍ତମାନ ଯୋଜନା ଓ ସମନ୍ୱୟ ବିଭାଗର ଅତିରିକ୍ତ ସଚିବ ଅଛନ୍ତି ମନୀଷ। 2019ରେ ସହଯୋଗୀ ଦେବନାରାୟଣ ପଣ୍ଡାଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା ଏବଂ ଦେବନାରାୟଣଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଲଗାତାର ଯେହେତୁ ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବର୍ତ୍ତମାନ ସମୟରେ ଜାରି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ, ମନୀଷ ଅଗ୍ରୱାଲଙ୍କର ଅଡୁଆ ବଢ଼ିଛି। କେବଳ ମନୀଷ ନୁହନ୍ତି, ଆଉ 3 ଜଣଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ବରିଷ୍ଠ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲଙ୍କର ଅଡୁଆ ବଢ଼ିଲା। 2019 ମସିହାର ଏ ଘଟଣା। 2019ରେ ସହଯୋଗୀ ଦେବନାରାୟଣ ପଣ୍ଡାଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା ଏବଂ ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ ଆଣିଥିଲେ, ଯାହାକୁ ନେଇକି ସେବେଠୁ ମାମଲା ବିଚାରାଧୀନ ରହିଛି ଏବଂ ଏହି ଘଟଣାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ମନୀଷ ଏବେ ଯୋଜନା ଓ ସମନ୍ୱୟ ବିଭାଗର ଅତିରିକ୍ତ ସଚିବ ଅଛନ୍ତି। ମାଲକାନଗିରିରେ ବହୁଚର୍ଚ୍ଚିତ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ବଢ଼ିଲା ପୂର୍ବତନ ଜିଲ୍ଲାପାଳ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲଙ୍କର ଅଡୁଆ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଥିଲେ ଏବଂ ସେ ସମୟରେ ଦେବନାରାୟଣଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ନେଇ ଅଭିଯୋଗ ଆସିଥିଲା, ଯାହାକୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଏ ଘଟଣାରେ ମନୀଷ ତଥା 3 ସହଯୋଗୀଙ୍କ ନାଁରେ ଏସ୍ଡିଜେଏମ୍ କୋର୍ଟ ଏନ୍ବିଡବ୍ଲ୍ୟୁ ବା ଗିରଫ ବିହୀନ ଜାମିନ ପରୱାନା, ଗିରଫ ବିହୀନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ଏବଂ ଯାହା ମନୀଷଙ୍କର ଅଡୁଆକୁ ଆହୁରି ବଢ଼ାଇଛି, କାରଣ ଗତ 5 ବର୍ଷର ଏ ମାମଲା, 2019ର ଏ ମାମଲା ଏବଂ ଏବେ ଏ ଘଟଣାକୁ ନେଇକି ଏବେ ଚର୍ଚ୍ଚା ଜୋର, କାରଣ ମନୀଷଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଯେହେତୁ କୋର୍ଟରେ ହାଜର ହେଇନାହାନ୍ତି ମନୀଷ ଅଗ୍ରୱାଲ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ପୁରା ମାମଲା କ'ଣ? 2019ର ଏ ଘଟଣା ଏବଂ ଦେବନାରାୟଣଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ, ଏବେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି ପୂର୍ବତନ ଜିଲ୍ଲାପାଳଙ୍କ ନାଁରେ।
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଦେଖିବେ ଗୋଟିଏ ଲମ୍ବା ନ୍ୟାୟିକ ଲଢ଼େଇ ବର୍ତ୍ତମାନ ଜାରି ରହିଛି ବନଜା ପଣ୍ଡାଙ୍କର। ତେବେ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ତତ୍କାଳୀନ ଜିଲ୍ଲାପାଳ ରହିଥିଲେ କିମ୍ବା ବର୍ତ୍ତମାନ ଯିଏ ଅତିରିକ୍ତ ସଚିବ ରହିଛନ୍ତି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲ ଏବଂ ଅନ୍ୟ 3 ଜଣ କର୍ମଚାରୀଙ୍କ ନାଁରେ ଜାମିନ ବିହୀନ ପରୱାନା ଜାରି କରିଛନ୍ତି ମାଲକାନଗିରି ଏସ୍ଡିଜେଏମ୍। ତେବେ ଯଦି ପୁରା କ୍ରୋନୋଲୋଜି ଯଦି ଆପଣ ଦେଖିବେ, ଡେଟ୍ ସିଟ୍ର ଗୋଟେ ଲମ୍ବା ତାଲିକା ରହିଛି। ପ୍ରଥମେ ଡିସେମ୍ବର 28, 2019 ମସିହାରେ ଯେଉଁ ତତ୍କାଳୀନ ପିଏ ଯେଉଁ ରହିଥିଲେ, ବ୍ୟକ୍ତିଗତ ସହାୟକ ଜିଲ୍ଲାପାଳଙ୍କର ଦେବନାରାୟଣ ପଣ୍ଡା, ତାଙ୍କ ମୃତଦେହ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ଆତ୍ମହତ୍ୟାର ମାମଲା ରୁଜୁ କରାଯାଇଛି ପୋଲିସ ପକ୍ଷରୁ, ଏପରି କିଛି ସୂଚନା ରହିଛି। ତେବେ ନଭେମ୍ବର 2020, ଅର୍ଥାତ୍ ବର୍ଷକ ପରେ ଦେବନାରାୟଣ ପଣ୍ଡାଙ୍କ ଯେଉଁ ପତ୍ନୀ ରହିଛନ୍ତି ବନଜା ପଣ୍ଡା, ସେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ 1CC complaint case file କରିଛନ୍ତି।
ସେତେବେଳର ଯେଉଁ ଜିଲ୍ଲାପାଳ ରହିଥିଲେ ମନୀଷ ଅଗ୍ରୱାଲ, ତାଙ୍କ ବିରୋଧରେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିଥିଲେ, ଅର୍ଥାତ୍ 1CC case ସେ ଫାଇଲ୍ କରିଥିଲେ। ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ମନୀଷ ଅଗ୍ରୱାଲ ସମେତ ଅନ୍ୟ 3 ଜଣ କର୍ମଚାରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ପୁରା ମାମଲାକୁ ନିଜ କଗ୍ନିଜେନ୍ସକୁ ନେଇ ହତ୍ୟା ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେହି ଦିଗରେ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ଏସ୍ଆଇଟି ଫର୍ମେସନ୍ କରାଯାଇଥିଲା। ସେହି ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ହସ୍ତକ୍ଷେପ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମନୀଷ ଅଗ୍ରୱାଲକୁ କ୍ଲିନ୍ ଚିଟ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବନଜା ପଣ୍ଡା, ସେ କ୍ରାଇମବ୍ରାଞ୍ଚର ପୁରା ତଦନ୍ତ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ପ୍ରୋଟେଷ୍ଟ ପିଟିସନ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ମାମଲା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ହାଇକୋର୍ଟରେ ମଧ୍ୟ ଶୁଣାଣି ହେଲା ବୋଧେ, ଯାହା 306 ଯେଉଁ ହତ୍ୟା ମାମଲା ଚାଲିପାରିବ ନାହିଁ, ଏମିତି କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ 302 ଅର୍ଥାତ୍ ଆବେଟମେଣ୍ଟ ଟୁ ସୁଇସାଇଡ୍, ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା, ଏପରି କିଛି ଦଫାକୁ ନେଇ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କିମ୍ବା ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ବର୍ତ୍ତମାନ ମାମଲା ଜାରି ରହିଛି। ଅର୍ଥାତ୍ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟରେ ପୁରା ମାମଲାର ଟ୍ରାଏଲ୍ ହେବ, ଯେହେତୁ 302 ଏସ୍ଡିଜେଏମ୍ କୋର୍ଟରେ ଟ୍ରାଏଲେବଲ୍। ତେଣୁ ବର୍ତ୍ତମାନ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ପୁରା ମାମଲାର ବିଚାର ଚାଲିଛି। ବାରମ୍ବାର ମନୀଷ ଅଗ୍ରୱାଲ ସମେତ ଯେଉଁ ଅନ୍ୟ 3 ଜଣ କର୍ମଚାରୀ, ସରକାରୀ କର୍ମଚାରୀ ରହିଛନ୍ତି, ବି ବେଣୁ କୁହନ୍ତୁ କିମ୍ବା ଅନ୍ୟ 2 ଜଣ ଯେଉଁ କର୍ମଚାରୀ ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ ବାରମ୍ବାର ଏମାନଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା, ତେବେ ଏମାନେ ହାଜର ହୋଇନଥିଲେ।
ଦେବବ୍ରତ, କିନ୍ତୁ ଏନବିଡବ୍ଲ୍ୟୁ କ'ଣ ଏଇଥିପାଇଁ ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ, ଯେହେତୁ ନୋଟିସ୍ ସତ୍ତ୍ୱେ ବାରମ୍ବାର କୋର୍ଟରେ ହାଜର ହେଇନଥିଲେ, ଏବଂ ଯଦି ଜଣେ କୋର୍ଟରେ ହାଜର ହେଉନାହାନ୍ତି ବା ହେଇପାରୁନାହାନ୍ତି କୌଣସି କାରଣକୁ ନେଇକି, ସେଥିପାଇଁ ଉତ୍ତର ମଧ୍ୟ ରଖିଥାନ୍ତି, ଉତ୍ତରରେ କ'ଣ ରଖିଥିଲେ ଏବଂ ଏନବିଡବ୍ଲ୍ୟୁ କ'ଣ ଏଇଥିପାଇଁ କି ଯେହେତୁ ବାରମ୍ବାର ନୋଟିସକୁ ବେଖାତିର କରିଥିଲେ?
ଦେଖନ୍ତୁ, ବାରମ୍ବାର ମନୀଷ ଅଗ୍ରୱାଲ ତାଙ୍କ ଓକିଲ ଜରିଆରେ ତାଙ୍କ ପକ୍ଷ ରଖି ଆସୁଛନ୍ତି। ତେବେ ଯଦି ଆଜିର ଯେଉଁ ଯଦି ଯେଉଁ ଏସ୍ଡିଜେଏମ୍ କୋର୍ଟର ଯେଉଁ ସବୁ ଆସିଛି, ଯେଉଁ ଜଜମେଣ୍ଟ ଯଦି ଆପଣ ଦେଖିବେ, ଏଥିରେ ସ୍ପଷ୍ଟ ଭାବରେ ଏସ୍ଡିଜେଏମ୍ କୋର୍ଟ କହିବାକୁ ଚାହିଁଛନ୍ତି ଯେଉଁ ଆକ୍ୟୁଜ୍ ରହିଛନ୍ତି ସେ ଥରକ ପାଇଁ ଅନ୍ତତଃ କୋର୍ଟରେ ଦ୍ୱାରସ୍ଥ ହେବାର ପ୍ରାବଧାନ ରହିଛି। ତେଣୁ କାହିଁକି ମନୀଷ ଅଗ୍ରୱାଲ ଏବଂ ଅନ୍ୟ 3 ଜଣ ସହଯୋଗୀ କାହିଁକି କୋର୍ଟରେ ଉପସ୍ଥିତ ହେଉନାହାନ୍ତି, ଏନେଇ ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟ। ତେବେ ଏସ୍ଡିଜେଏମ୍ କୋର୍ଟରେ ଯାହା ସବୁ ଓକିଲ ମାଧ୍ୟମରେ ଯାହା ସବୁ ତଥ୍ୟ ମନୀଷ ଅଗ୍ରୱାଲ ଉପସ୍ଥାପନ କରିଛନ୍ତି, ଏଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କାର୍ଯ୍ୟ ବ୍ୟସ୍ତତା ରହିଛି, ଯେହେତୁ ସେ ଆଡିସନାଲ ସେକ୍ରେଟାରୀ ପାହ୍ୟାରେ ରହିଛନ୍ତି, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ ସେ ଚାକିରି କରନ୍ତି ଏବଂ ତେଣୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ରହିଛି। ଏଥିସହ ଦିଲ୍ଲୀରେ ଚାଲିଥିବା ଯେଉଁ ନିର୍ବାଚନରେ ତାଙ୍କର ସେ ଅବଜର୍ଭର ଭାବେ ତାଙ୍କର ଦାୟିତ୍ୱ ରହିଛି, ତେଣୁ ସେ ଆସିପାରିବେ ନାହିଁ, ଏମିତି କିଛି ସେ ସ୍ପଷ୍ଟୀକରଣ ରଖିଛନ୍ତି କିମ୍ବା ସେ ଓକିଲ ଜରିଆରେ ଉପସ୍ଥାପନ କରିବାକୁ ଚାହିଁଛନ୍ତି। ତେବେ ମାନ୍ୟବର ଏସ୍ଡିଜେଏମ୍ ଅଦାଲତ ଏହି ତାଙ୍କର ଯେଉଁ ସ୍ପଷ୍ଟୀକରଣ ଉପରେ ସନ୍ତୁଷ୍ଟ ହୋଇନାହାନ୍ତି, ତେଣୁ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ବିଡବ୍ଲ୍ୟୁ ତାଙ୍କ ନାଁରେ ବର୍ତ୍ତମାନ ଜାରି କରାଯାଇଛି, ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଜାରି କରାଯାଇଛି ଏବଂ ଆଗାମୀ 28 ତାରିଖ ଅର୍ଥାତ୍ 28 ଫେବୃଆରୀରେ ସୁଦ୍ଧା ମନୀଷ ଅଗ୍ରୱାଲ ସମେତ ଅନ୍ୟ 3 ଜଣଙ୍କୁ ହାଜର କରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ବାରମ୍ବାର କୋର୍ଟର ତାଗିଦ ସତ୍ତ୍ୱେ କିମ୍ବା ବାରମ୍ବାର କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ମନୀଷ ଅଗ୍ରୱାଲ କାହିଁକି ହାଜର ହେଲେ ନାହିଁ, ତାର ବର୍ତ୍ତମାନ ପରିଣାମ ଏନ୍ବିଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଜାରି ହୋଇଛି। ଯଦି ଦେଖିବେ, ଗୋଟେ ଲମ୍ବା ନ୍ୟାୟିକ ପ୍ରକ୍ରିୟା ଦୀର୍ଘ ଦିନ ଧରି ଜାରି ରହିଛି। ବନଜା ପଣ୍ଡା ସେ ବାରମ୍ବାର ବିଭିନ୍ନ ଫୋରମରେ ମାନବ ଅଧିକାର କମିଶନ ଠାରୁ ଆରମ୍ଭ କରି ତଳ କୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଯାଇଥିଲା, ଆପଣ ଜାଣିଥିବେ।
ଏନବିଡବ୍ଲ୍ୟୁ ଜାରି ହେବା ମନୀଷ ଅଗ୍ରୱାଲଙ୍କ ପାଇଁ 19ର ଏ ମାମଲା ଥିଲା ଏବଂ ଏକ ଲମ୍ବା ନ୍ୟାୟିକ ପ୍ରକ୍ରିୟା ଦେଇ ଯାଇଥିଲେ ଏବଂ ଏ ଘଟଣାରେ ଯେହେତୁ ବାରମ୍ବାର ନୋଟିସ୍ କରିଥିଲେ ମାନ୍ୟବର କୋର୍ଟ ଏବଂ ନୋଟିସ୍ ସତ୍ତ୍ୱେ ହାଜର ହେଇନଥିଲେ, ଯାହାକୁ ନେଇକି ଏନବିଡବ୍ଲ୍ୟୁ ଜାରି କରାଯାଇଛି।
ପରବର୍ତ୍ତୀ ସମୟରେ।
ଧନ୍ୟବାଦ, ଆମ ସହିତ ଦେବବ୍ରତ ସାନା ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ।